ଘର କାମ ହେଉ କିମ୍ବା ବାହାର କାମ ହେଉ କିମ୍ବା ଆମ ଛୋଟ ପିଲାଙ୍କ ମାନଙ୍କ କାମ ହେଉ, ଆମେମାନେ ଭାବନ୍ତି କେମିତି କ'ଣ ଆମ କାମଟି ଆମ ଛୁଆଙ୍କ ପ୍ରତି ଧ୍ୟାନ ନେଇପାରିବା। ଆମେମାନେ ବହୁତ ଚିନ୍ତାରେ ରହିଥାନ୍ତି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଯାଇ ପହଞ୍ଚିବ। ନିଜ ସମ୍ପର୍କୀୟ ଲୋକଙ୍କ କତିକି ଟିକେ ସେୟାର କରିଦିଅନ୍ତୁ। ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଟା ମୋର ଫାଷ୍ଟ ଟ୍ରିକ୍। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଯାଇଛି। ଏଇଟା ମୋର ଗରମ ପାଣି। ମୁଁ ଆପଣମାନଙ୍କୁ ଦେଖେଇବି ଗରମ ପାଣିରେ କ'ଣ କରିହେବ। ଆମମାନଙ୍କ ଘରେ ତ ଛୋଟ ପିଲା ନିଶ୍ଚିତ ଥିବେ। ଛୋଟ ପିଲାଙ୍କୁ ବହୁତ ଟାଇମ୍ରେ କାଶ, କଫ କିମ୍ବା ଥଣ୍ଡା ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନଙ୍କ ଘରେ କିମ୍ବା ଆପଣମାନଙ୍କୁ କାଶ କଫ ଜାମ୍ ହେଇଯାଉଛି କିମ୍ବା ଥଣ୍ଡା ଧରୁଛି, ଆପଣମାନଙ୍କୁ କେମିତି କ'ଣ କଲେ କାଶ, କଫ, ଥଣ୍ଡା କିମ୍ବା କମିବ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ରେ ଟିକେ ନାକୁ ହାଲକା ଘିଅ ନେଇଯାଇଛି। ଏମିତି ଟାଇପ୍ର ହାଲକା ଘିଅ ନେଇଯିବେ, ବେଶୀ ଘିଅ ନେବା ଦ୍ୱାରା ପେଟ ଗରମ ହେଇଯିବ। ଏମିତି ଦେଖନ୍ତୁ, ଗରମ ପାଣିରେ ମୁଁ ଟିକେ ନାକୁରୁ ଫେଣ୍ଟି ନେଇଯିବି। ଟିକେ ନାକୁ ଘିଅ ନେଇକି ଏମିତି ଟାଇପ୍ର ଫେଣ୍ଟି ନେଇଯିବେ ଆଉ ଟିକେ ନାକୁରୁ ଲୁଣ ନେଇଯିବେ। ଏଠି ଦେଖନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଲୁଣ ଥିବ। ଆଉ ଏଠି ଦେଖନ୍ତୁ, ଟିକେ ନାକୁରୁ ଲୁଣ ନେଇଯିବେ। ଏମିତି ଟାଇପ୍ର ଲୁଣ ନେଇକି ପକାଇ ନେଇଯିବେ ଆଉ ଭଲସେ ଟିକେ ଫେଣ୍ଟି ନେଇଯିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କ ପିଲାମାନଙ୍କର କିମ୍ବା ଆପଣମାନଙ୍କର କାଶ କିମ୍ବା କଫ ଯଦି ଜାମ୍ ହେଇଯାଉଛି ଆଉ ଥଣ୍ଡା ଯଦି ହେଉଛି, ଏଇ ପାଣିକି ପିଇଲେ, 2-4 ଥର ପିଇବେ, ଦେଖିବେ ଆପଣମାନଙ୍କ କାଶ କଫ ବହୁତ କ୍ଲିଅର୍ ହେଇଯିବ ଆଉ ବହୁତ ହାଲକା ଆପଣମାନଙ୍କୁ ଲାଗିବ। ଆଶା ରଖୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଏଇଟା ମୋର ସେକେଣ୍ଡ ଟିପ୍ସ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଟି ସାର୍ଟ ନେଇଯାଇଛି। ଆପଣମାନଙ୍କ ବେକ ଯଦି ଟାଇଟ୍ ହେଉଛି, ଗଳୁନି ବେକରେ, ଆପଣମାନଙ୍କୁ ଦେଖେଇମି କ'ଣ କେମିତି ଟି ସାର୍ଟଟି ପିନ୍ଧି। ଏଠି ଦେଖନ୍ତୁ, ମୁଁ ଗୋଟେ କଭର୍ ନେଇଯାଇଛି। ଆପଣମାନଙ୍କ ଘରେ ତ ଆଭେଲେବୁଲ୍ ଏଇ ବାଗିଆ କଭର୍ଟେ ଥିବ। ଆଉ ଆପଣମାନେ ଛୋଟ ପିଲା ହେଉ, ବଡ଼ ପିଲା ହେଉ, ଆଉ ଏମିତି ଟାଇପ୍ର ଗୋଟେ କଭର୍ ନେଇକି ମୁଣ୍ଡରେ ବାନ୍ଧି ନିଅନ୍ତୁ। ଆପଣମାନଙ୍କ କଭର୍ ଯଦି ଲୁଜ୍ ଅଛି, ଏଇଠି ଗୋଟେ ଗଣ୍ଠି ପକାଇ ନିଅନ୍ତୁ। ଏମିତି ଟାଇପ୍ର ଗଣ୍ଠି ପକାଇ ନିଅନ୍ତୁ ଆଉ ଟି ସାର୍ଟଟେ ଗଳେଇକି ମୁଣ୍ଡରେ ଦେଖନ୍ତୁ, ବହୁତ ଜଲ୍ଦି ଯଦି ଟାଇଟ୍ ହେଉଛି ଆପଣମାନଙ୍କ ଟି ସାର୍ଟ, ଏମିତି ଟାଇପ୍ର କରନ୍ତୁ, ବହୁତ ଜଲ୍ଦି ବେକ ଗଳିଯିବ। ଏଇଟା ମୋ ପୁଅ ଟି ସାର୍ଟ। ମୋ ପୁଅ ବେକରେ ଟୋଟାଲି ଗଳୁନଥିଲା। ଦେଖନ୍ତୁ, ବହୁତ ଆରାମରେ ଏମିତି କଭର୍ ରଖି ପିନ୍ଧିଲେ ବହୁତ ଆରାମରେ ବହୁତ ଜଲ୍ଦି ବେକଟି ଗଳି ଯାଉଛି। ଆଉ ଏମିତି ଟାଇପ୍ର ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୋର ଥାର୍ଡ଼ ଟ୍ରିକ୍। ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ନେଇଯାଇଛି। ଏଇଠି ମୋର ପାଣି ବୋଟଲଟି ଫାଟି ଯାଇଛି। ମୁଁ ଏଇଟା ୱେଷ୍ଟ ଭାବିକି ଫିଙ୍ଗିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଏଟାକୁ ଫିଙ୍ଗିବିନି। ଆଉ ମୁଁ ଗୋଟେ ଚାକୁଟେ ନେଇଯାଇଛି। ଏଟାକୁ ମୁଁ ଟିକେ ଗରମ କରି ନେଇଯାଇଛି। ଏଠି ଦେଖନ୍ତୁ, ଗରମ କରିକି କାଟିବେ, ନହେଲେ ଏଇଟା ଟୋଟାଲି କାଟିବନି। ଏଠି ଦେଖନ୍ତୁ, ମୁଁ କାଟି ନେଇଯିବି ଏ ଚାକୁରେ ବଟଲଟାକୁ। ଆଉ ଏମିତି କାଟିବା ଦ୍ୱାରା ଜଲ୍ଦି କଟିଥାଏ। ଆଉ ଆପଣମାନଙ୍କ ଘରେ ଯଦି ଏମିତି ଟାଇପ୍ର ବଟଲ୍ ଅଛି, କାମରେ ଲାଗୁନି, ଏମିତି ଟାଇପ୍ର କାମ ଲଗାନ୍ତୁ। ଆଉ ମୁଁ ଗୋଟେ ତାୱା ଟିକେ ଗରମ କରି ନେଇଯାଇଛି। ଗରମ କରିକି ଦେଖନ୍ତୁ, ବଟଲଟାକୁ ସାଇଜ୍ କରି ନେଇଯିବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗ୍ଲାସ୍ ଟାଇପ୍ର ହେଇଗଲା। ଆପଣମାନେ ଗ୍ଲାସ୍ କରିକି ପାଣି ପିଇପାରିବେ କିମ୍ବା ଜିନିଷପତ୍ର ଆପଣମାନେ ସଜେଇକି ରଖିପାରିବେ। ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆଉ ମୁଁ କିଛି ସ୍ପୁନ୍ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ସ୍ପୁନ୍ ଗୁଡ଼ା ସବୁଯାକ ସ୍ପୁନ୍ ଆଧରେ ରଖିଦେମି। ଏମିତି ଟାଇପ୍ର ଆପଣମାନେ ଘରେ ଅର୍ଗାନାଇଜ୍ କରି ରଖିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ୱେଷ୍ଟ ଜିନିଷକୁ ଆପଣମାନେ ଏମିତି ଟାଇପ୍ର ଘରୋଇ କାମ ଭାବିକି କରିନିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିପ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ଫୋର୍ ଟ୍ରିକ୍। ଏଠି ଦେଖନ୍ତୁ, ମୁଁ ଗୋଟେ ରୁମାଲ ନେଇଯାଇଛି। ଆପଣମାନଙ୍କୁ ଦେଖେଇବି, ଯେକୌଣସି ଆମେ କାମ କରିଥାନ୍ତି, ରୁମାଲ ହେଉ କିମ୍ବା ଟର୍କିସ୍ ହେଉ, ଆମେମାନେ ଖୋଜିଥାନ୍ତି ହାତ ପୋଛିବା ପାଇଁ। ଜଲ୍ଦି କେମିତି କ'ଣ ଆପଣମାନଙ୍କୁ ଟାଉଲଟି ମିଳିପାରିବ, ଯେକୌଣସି କାମରେ ଆପଣମାନେ ଖୋଜୁଥିଲେ ଆପଣମାନଙ୍କୁ କେମିତି କ'ଣ ଜଲ୍ଦି ମିଳିପାରିବ, ସେଇ ଟ୍ରିକ୍ଟା ଆଜି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ଏଠି ଦେଖନ୍ତୁ, ସେଫ୍ଟି ପିନ୍ରେ ଲଗେଇକି ଆପଣମାନେ ଏମିତି ଟାଇପ୍ର ଗୋଟେ ଷ୍ଟାଣ୍ଡରେ ଲଗେଇ ନେଇଯିବେ ରୁମାଲଟାକୁ। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଲଗେଇ ନେଇଯାଇଛି। ଆପଣମାନେ ଯେକୌଣସି କାମ କରିଥିବେ, ଏମିତି ସହଜ ହେବ ହାତ ଆପଣମାନଙ୍କୁ ପୋଛିବା ପାଇଁ। ଏମିତି ଟାଇପ୍ର ଘରେ ଟ୍ରାଏ କରନ୍ତୁ। ଆଶା ରଖୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ନିହାତି ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିପ୍ ଆପଣମାନଙ୍କୁ ଦେଖାଉଛି।
ଆଉ ହଁ, ମୁଁ ଏଇଠି କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଟା ମୋର ଫାଇଭ୍ ଟ୍ରିକ୍। ଦେଖନ୍ତୁ, ମୁଁ ଗୋଟେ ମ୍ୟାଚିସ୍ ନେଇଯାଇଛି। ଆମମାନେ ଯେତେବେଳେ ମ୍ୟାଚିସ୍ଟାକୁ ୟୁଜ୍ କରିଥାନ୍ତି କିମ୍ବା ଆମମାନେ ମ୍ୟାଚିସ୍ଟାକୁ ଲଗେଇଥିଲେ, ଯେଉଁ କାମରେ ହେଉ, ଗ୍ୟାସ୍ଟି ଲଗେଇଲା ଟାଇମ୍ରେ ହେଉ, ପୂଜା କଲା ଟାଇମ୍ରେ ହେଉ, ମ୍ୟାଚିସ୍ଟି ଆମେ ୟୁଜ୍ କରିଥାନ୍ତି। ଯେତେବେଳେ ତରବର ହେଇକି ଆମମାନେ ମ୍ୟାଚିସ୍ଟି ଲଗେଇଥାନ୍ତି, ଆମ ହାତରେ ଚିଆଁ ଲାଗିକି ଫୁଟୁକା ହେଇଯାଇଥାଏ। ଛୋଟ ଫୁଟୁକା ହେଲେ ବି ଆପଣମାନଙ୍କୁ ଆମମାନଙ୍କୁ ବହୁତ ଦରଜ ହେଇଥାଏ, ବହୁତ ପୋଡ଼ିଥାଏ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଟାଇପ୍ର ଆପଣମାନେ ମ୍ୟାଚିସ୍ଟି ଲଗେଇଥିଲେ ଆପଣମାନଙ୍କ ହାତ ଚିଆଁ ଲାଗିବନି କି ଫୁଟୁକା ହେବନି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଏଠି ମୁଁ ମ୍ୟାଚିସ୍ ଆଉ ମ୍ୟାଚିସ୍ କାଠି ବାହାରେ ରଖିଦେଇଛି ଆଉ ଗୋଟେ ପେନ୍ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ଏମିତି ଟାଇପ୍ର ୱେଷ୍ଟ ପେନ୍ ରହୁଛି, ଖରାପ ହେଇଯାଇଛି ପେନ୍, ଚାଲୁନି, ଆପଣମାନେ ଭାବନ୍ତି ଆମମାନଙ୍କର କିଛି କାମରେ ଲାଗିବନି, ଏମିତି ଟାଇପ୍ର କରିକି ଫୋପାଡ଼ି ଦିଅନ୍ତି ଆଉ ୱେଷ୍ଟ ଜିନିଷ ଭାବି ଜିନିଷଟି ଫିଙ୍ଗି ଦିଅନ୍ତି। ନ ଫୋପାଡ଼ିକି, ନ ଫିଙ୍ଗିକି ଆପଣମାନେ ଏମିତି ଟାଇପ୍ର କାମରେ ଲଗେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ପେନ୍ ତା ହୋଲ୍ ଭିତରେ ମୁଁ ମ୍ୟାଚିସ୍ଟାକୁ ମୁଁ ଏମିତି ଭରି ନେଇଯାଇଛି। ଏମିତି ଭରିକି ଲଗେଇବା ଦ୍ୱାରା ଆପଣମାନଙ୍କ ହାତ ପୋଡ଼ିବନି କି ଚିଆଁ ଲାଗିବନି କି ଫୁଟୁକା ହେବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଆଉ ମୋ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟାକୁ ପ୍ଲିଜ୍ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ବାଏ।